ଦେଖିଦିଅନ୍ତୁ ଭିଡ଼ିଓଟିକୁ, ହ୍ୟୁମାନ ସାର୍ ମାକୁ ହ୍ୟୁମାନ ସାଗର ମ୍ୟାନେଜର କେମିତି ବେଧେଇ ବୋଲି କହୁଛି।
ଭାଇ, ମଦ କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଏଇଭଳିଆ ଲୋକକୁ ଢୋ ଢା କନ ଭଳି ପକେଇବା କଥା। ଏବେ ଆସିଛନ୍ତି ଝିଅକୁ ନେଇକି ବାପାକୁ ଦେଖିବା ପାଇଁ। ମଲା ପରେ, ବଞ୍ଚିଥିଲା ସମୟରେ ବାପାଠୁ ଝିଅକୁ ଦୂରେଇକି ରଖିଲେ। ଝିଅକୁ ବାପା ଝୁରି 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 ଚାଲିଗଲେ। ଝିଅକୁ ସେଦିନଠୁ ଦେଖେଇଥିଲେ ହୁଏତ କିଛି ଦିନ ଆଉ ବଞ୍ଚିଥାନ୍ତେ ହ୍ୟୁମାନ ସାଗର। ସେମାନଙ୍କର ସ୍ତ୍ରୀ ବାପଠୁ ଝିଅକୁ ଅଲଗା କରିକି ଦୂରେଇକି ରଖିଥିଲା। ଯେତେବେଳେ ଜନ୍ମଦିନ ବେଳେ ବାପ ଯାଇଥିଲା ଝିଅ ପାଖକୁ ଦେଖା କରିବା ପାଇଁ, ଗିଫ୍ଟ ଫିଫ୍ଟ ସବୁ ନେଇକି, କିନ୍ତୁ ଦେଖା କରିଦେଲେ ନାହିଁ। ଏମିତିକା ନିର୍ଦ୍ଦୟ ସ୍ତ୍ରୀ। ଯେତେବେଳେ ନିଜ ଲୋକ କଷ୍ଟ ଦେଇଥାଏ, ସେତେବେଳେ ଏ ନିଶ୍ୱାସ କି ବି ଭରସା ନଥାଏ। କେତେବେଳେ କିଏ ବି ଜାଣେ, ଏ ନିଶ୍ୱାସ ବି ଧକ୍କା ଦବ, ଏ ନିଶ୍ୱାସ ବି ଛାଡ଼ି ଚାଲିଯିବ। ଦେଖିଦିଅନ୍ତୁ ଭିଡ଼ିଓଟିକୁ, ହ୍ୟୁମାନ ସାର୍ ମାକୁ ହ୍ୟୁମାନ ସାଗର ମ୍ୟାନେଜର କେମିତି ବେଧେଇ ବୋଲି କହୁଛି।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖା?
ଠିକ ଥିଲା। ଆଉ ଭାଇ, ମଦ କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଧେଇ ମାନଙ୍କର ମୁହଁ ଟାଣ।
ଏଇଭଳିଆ ଲୋକକୁ ଢୋ ଢା କନ ଭଳି ପକେଇବା କଥା। ହ୍ୟୁମାନ ସାର୍ ମାକୁ ଏମିତି ଭାଷାରେ କହିପାରୁଛି, ଯେତେବେଳେ ହ୍ୟୁମାନ ସାର୍ ବଞ୍ଚିଥିଲା ବେଳେ ତାକୁ କେତେ ଟର୍ଚର କରୁନଥିବ। ହାରାମି ଶଳା ବାହାରୁଆ। ତା ମା କହୁଥିଲା ବାହାରକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ, ଇଏ ବାହାରକୁ ନେଇକି ଗଲା ନାହିଁ ଟ୍ରିଟମେଣ୍ଟ କରିବା ପାଇଁ, କାହିଁକିନା ପ୍ରୋଗ୍ରାମ ଧରି ଦେଇଥିଲା। ଦେହ ଅସୁସ୍ଥ ଅଛି। ଅସୁସ୍ଥ ଥିବା ସମୟରେ ତୁମେ କେମିତି ପ୍ରୋଗ୍ରାମ ଧରିକି ତାକୁ ଜବରଦସ୍ତ ନେଇକି ଯାଉଥିଲ ପ୍ରୋଗ୍ରାମକୁ? ତୁମର ଦେହ ଯେତେବେଳେ ଅସୁସ୍ଥ ଥିବ, ତୁମ ଯେତେବେଳେ ବାରମ୍ବାର ତାକୁ ଖଟେଇବେ, ରାତି ନିଦ୍ରା କରି, ତୁମକୁ କେମିତି ଲାଗିବ? ସେ ନିରୀହ ଲୋକ ବୋଲି କିଛି କହିଲାନି, ତାକୁ ମାରିଦେଲ ଜୀବନରୁ। ତା ସ୍ତ୍ରୀ ବି ଝିଅଠୁ ଅଲଗା ରଖିଲା। କେତେ ଝୁରୁଥିଲା ଝିଅକୁ ଟିକେ ଦେଖା କରିବା ପାଇଁ। ମରିଗଲା ପରେ ଦେଖା କରିବାକୁ ଆଣିଲେ କି ଲାଭ? ବିଚରା ମା କୋଳରୁ ପୁଅ ଚାଲିଗଲା, ସ୍ୱାମୀ ଚାଲିଗଲା, ତାର ଆଉ କେହି ନାହାନ୍ତି, ତା ମୁହଁରେ ନିଆଁ ଦେବା ପାଇଁ କେହି ନାହାନ୍ତି। ତାକୁ ବର୍ତ୍ତମାନ ଭାଷା କରି ଗାଳି କରୁଛ। ତା ବଞ୍ଚିଥିଲା ବେଳେ ଏମିତି କ'ଣ କରୁନଥିବୁ ହ୍ୟୁମାନ ସାର୍ ପ୍ରତି, ଏଇଠୁ ଜଣାପଡ଼ୁଛି ତୋ ବ୍ୟବହାରରୁ। ସରିଗଲା ଆଜ୍ଞା, ସବୁ କିଛି ସରିଗଲା। ଦୁଃଖର କଥା, ଆମ ଗହଣରୁ ଛାଡ଼ି ଚାଲିଗଲେ। ଏବଂ ସେମାନଙ୍କର ମା କହୁଛନ୍ତି ହ୍ୟୁମାନ ସାର୍କୁ ୟୁଜ୍ କରୁଥିଲେ।
ମୋ ପୁଅର ଦେହାନ୍ତ ହେଇନାହିଁ।
ସତ୍ୟ ଆଜ୍ଞା, ହ୍ୟୁମାନ ସାଗରଙ୍କର ଦେହ ଅସୁସ୍ଥ ଅଛି, ଲିଭର ପ୍ରୋବ୍ଲେମ୍ ଅଛି, ସବୁ କିଛି ଅଛି। ତାହା ସତ୍ତ୍ୱେ ରାତିରେ ପ୍ରୋଗ୍ରାମ ରଖିବାର କାରଣ କ'ଣ ଥିଲା? ସେମାନଙ୍କର ପିଏର ଭଉଣୀ କିଏ କହୁଛି ହ୍ୟୁମାନ ସାଗର ମୃତ୍ୟୁ ପଛରେ ତାଙ୍କ ସ୍ତ୍ରୀର ହାତ ଅଛି। ଏହା ବି ନିରାଟ ସତ୍ୟ ଆଜ୍ଞା।
ଡ୍ରିଙ୍କ କରନ୍ତି ଭାଇ, କିନ୍ତୁ ଦେହ ଯୋଉ ଖରାପ ହେଲା, ଡକ୍ଟର ତାଙ୍କୁ ମନା କରିଥିଲେ ଡ୍ରିଙ୍କ କରିବାକୁ। ଭାଇ ଜମା ଆଉ ଡ୍ରିଙ୍କ କରୁନଥିଲେ, କିନ୍ତୁ ସେ ଡିପ୍ରେସନରେ ବହୁତ ରହୁଥିଲେ ସ୍ତ୍ରୀ। କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜକୁ ଅବସ୍ଥାରେ ରଖିନଥିଲେ କି ତାଙ୍କ ହାତ ବି ଉଠାଇନି। କାହିଁକି ଆସୁଛନ୍ତି? ଶୁଣନ୍ତୁ, ଯୋଉ ହଉଛି ହସ୍ପିଟାଲରେ ସ୍ତ୍ରୀ ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିଲେ ପଳଉଛନ୍ତି। ଝିଅକୁ ଝିଅ ବାବା ବାବା ଧରିଲେ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଠେଇଛନ୍ତି, କଣ ଖାଇଲେ କଣ ନାହିଁ ପଠେଇଛନ୍ତି।
ସେମାନେ କହୁଛନ୍ତି 2 ବର୍ଷ ପୂର୍ବରୁ ସେମାନେ ମଦ ପିଇବା ଛାଡ଼ିଦେଲେ। ଯେତେବେଳେ ସେମାନଙ୍କର ଝିଅର ଜନ୍ମଦିନ ଥିଲା, ସେତେବେଳେ ଯାଇଥିଲେ ହ୍ୟୁମାନ ସାଗର ଦେଖା କରିବା ପାଇଁ, କିନ୍ତୁ ତାଙ୍କର ସ୍ତ୍ରୀ ତାଙ୍କ ଝିଅ ସହିତ ଭେଟ କରିଦେଲାନି, ନେଇଗଲେ, ଦେଖା କରିଦେଲେନି। କିଏ ବା ବାପ ଝିଅ ପାଇଁ ନ ଝୁରିବ? ଝିଅକୁ ଝୁରିଲା, ସ୍ତ୍ରୀକୁ ଝୁରିଲା। ଦୁନିଆ ଆଗରେ ସ୍ତ୍ରୀ ତାକୁ ବଦନାମ କଲେ, ସମସ୍ତ ସେମାନଙ୍କୁ ଭୁଲ ବୁଝିଲେ। ସବୁ ଟେନସନରେ ସେ ଆଜି ଏହି ପରିସ୍ଥିତିରେ ପଡ଼ିଲା ଏବଂ ପ୍ରୋଗ୍ରାମ ଟଙ୍କାଟା ସବୁ ଖାଇଗଲେ। ବିଚରା କ'ଣ କରିବ? କେତେ ଧୈର୍ଯ୍ୟ ଧରିବ? କେତେ ଦୁଃଖକୁ ସାମ୍ନା କରିବ? ଶେଷରେ ନିଜ ଲୋକ ଯାହାକୁ ହାତ ଧରି ଭଲ ପାଇ ବାହା ହେଇଥିଲା, ସେ ବି ତାକୁ ବଦନାମ କଲା। ନିଜ ଜନ୍ମ କଲା ଝିଅକୁ ବି ତା ସହିତ ଭେଟ କରିଦେଲାନି। କେତେ ବଡ଼ ଦୁଃଖର କଥା ଦେଖିଦିଅନ୍ତୁ। ମାଇଣ୍ଡକୁ ଟେନସନ୍ ନେଇ ନେଇ ଏସବୁ ଅସୁସ୍ଥ ବେଶୀ ହେଇ ପଡ଼ିଲେ। ତା ସତ୍ତ୍ୱେ ପ୍ରୋଗ୍ରାମ କ'ଣ ପାଇଁ ରଖୁଥିଲେ? ତାଙ୍କର ଲିଭର ପ୍ରୋବ୍ଲେମ୍ ଅଛି ଆଉ ସବୁ ସମସ୍ୟା ଅଛି ସତ୍ତ୍ୱେ ରାତିରେ ପ୍ରୋଗ୍ରାମ କାହିଁକି ରଖୁଥିଲେ? ତା ମା ଯାହା କହୁଛନ୍ତି ଠିକ୍ କଥା ଏବଂ ସେ ଝିଅ ଜଣକ ଯେଉଁ କହୁଛି ତାହା ବି ଠିକ୍ କଥା। ଆଉ ପ୍ରକୃତର ସତ୍ୟତା କ'ଣ, ଆସନ୍ତୁ ନେକ୍ସଟ ଭିଡ଼ିଓରେ ଜାଣିବା।